ଆଇପିଏଲ୍ରେ ମୋଟା ଅଙ୍କର ଟଙ୍କା ରୋଜଗାର କଲେ, ଆଉ ମ୍ୟାଚ୍ ଭିତରେ ବାହାନା କରି ନିଜ ଦେଶକୁ ଫେରିଯିବାକୁ ଏବେ ଚକ୍ରାନ୍ତ କରିଛନ୍ତି। ଖେଳାଳି ଜଣକ ହେଉଛନ୍ତି ରୟାଲ ଚ୍ୟାଲେଞ୍ଜର୍ସର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍। ସେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସମୟରେ ନିଜ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଚଳିତ ସିଜନରୁ ବିରତି ନେବାକୁ ଟିମ୍ ମ୍ୟାନେଜମେଣ୍ଟ ନିକଟରେ ଜଣାଇଛନ୍ତି। ମ୍ୟାକ୍ସୱେଲ୍ କହିଛନ୍ତି, ମୋ ପାଇଁ ବ୍ୟକ୍ତିଗତ ଭାବେ ଏହା ଏକ ସହଜ ଓ ଶେଷ ନିଷ୍ପତ୍ତି ଥିଲା। ମୁଁ ଗତ ମ୍ୟାଚ୍ ପରେ ଅଧିନାୟକ ଫାଫ୍ ଡୁପ୍ଲେସିସ୍ ଏବଂ କୋଚ୍ଙ୍କ ନିକଟକୁ ଯାଇ କହିଲି, ମୋର ଶାରୀରିକ ସ୍ୱାସ୍ଥ୍ୟଗତ ସମସ୍ୟା ଏବେ ଠିକ୍ ନାହିଁ। ତେବେ ମ୍ୟାକ୍ସୱେଲଙ୍କ ଏଭଳି ନିଷ୍ପତ୍ତି ଏକ ବାହାନା ବୋଲି ଜଣାପଡ଼ିଛି ଏବଂ ତାଙ୍କ ବାହାନା ପଛରେ ରହିଛି ବିଶ୍ୱକପ୍। ସେ ନିଜ ଦେଶକୁ ଫେରିଯାଇ ଟିମ୍ ଅଷ୍ଟ୍ରେଲିଆ ତରଫରୁ ବିଶ୍ୱକପ୍ ଅଭ୍ୟାସ କରିବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଆଉ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ରୟାଲ ଚ୍ୟାଲେଞ୍ଜର୍ସର ଫ୍ୟାନ୍ସ, ତା ସହିତ ଭାରତୀୟ କ୍ରିକେଟ ପ୍ରେମୀ। ଆଇପିଏଲ୍ରେ ମୋଟା ଅଙ୍କର ଟଙ୍କା ରୋଜଗାର କଲେ, ଆଉ ମ୍ୟାଚ୍ ଭିତରେ ବାହାନା କରି ନିଜ ଦେଶକୁ ଫେରିଯିବାକୁ ଏବେ ଚକ୍ରାନ୍ତ କରିଛନ୍ତି। ଖେଳାଳି ଜଣକ ହେଉଛନ୍ତି ରୟାଲ ଚ୍ୟାଲେଞ୍ଜର୍ସର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍। ସେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସମୟରେ ନିଜ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଚଳିତ ସିଜନରୁ ବିରତି ନେବାକୁ ଟିମ୍ ମ୍ୟାନେଜମେଣ୍ଟ ନିକଟରେ ଜଣାଇଛନ୍ତି। ମ୍ୟାକ୍ସୱେଲ୍ କହିଛନ୍ତି, ମୋ ପାଇଁ ବ୍ୟକ୍ତିଗତ ଭାବେ ଏହା ଏକ ସହଜ ଓ ଶେଷ ନିଷ୍ପତ୍ତି ଥିଲା। ମୁଁ ଗତ ମ୍ୟାଚ୍ ପରେ ଅଧିନାୟକ ଫାଫ୍ ଡୁପ୍ଲେସିସ୍ ଏବଂ କୋଚ୍ଙ୍କ ନିକଟକୁ ଯାଇ କହିଲି, ମୋର ଶାରୀରିକ ସ୍ୱାସ୍ଥ୍ୟଗତ ସମସ୍ୟା ଏବେ ଠିକ୍ ନାହିଁ। ତେବେ ମ୍ୟାକ୍ସୱେଲଙ୍କ ଏଭଳି ନିଷ୍ପତ୍ତି ଏକ ବାହାନା ବୋଲି ଜଣାପଡ଼ିଛି ଏବଂ ତାଙ୍କ ବାହାନା ପଛରେ ରହିଛି ବିଶ୍ୱକପ୍। ସେ ନିଜ ଦେଶକୁ ଫେରିଯାଇ ଟିମ୍ ଅଷ୍ଟ୍ରେଲିଆ ତରଫରୁ ବିଶ୍ୱକପ୍ ଅଭ୍ୟାସ କରିବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଆଉ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ରୟାଲ ଚ୍ୟାଲେଞ୍ଜର୍ସର ଫ୍ୟାନ୍ସ, ତା ସହିତ ଭାରତୀୟ କ୍ରିକେଟ ପ୍ରେମୀ। ଆଇପିଏଲ୍ରେ ମୋଟା ଅଙ୍କର ଟଙ୍କା ରୋଜଗାର କଲେ, ଆଉ ମ୍ୟାଚ୍ ଭିତରେ ବାହାନା କରି ନିଜ ଦେଶକୁ ଫେରିଯିବାକୁ ଏବେ ଚକ୍ରାନ୍ତ କରିଛନ୍ତି। ଖେଳାଳି ଜଣକ ହେଉଛନ୍ତି ରୟାଲ ଚ୍ୟାଲେଞ୍ଜର୍ସର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍। ସେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସମୟରେ ନିଜ ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଚଳିତ ସିଜନରୁ ବିରତି ନେବାକୁ ଟିମ୍ ମ୍ୟାନେଜମେଣ୍ଟ ନିକଟରେ ଜଣାଇଛନ୍ତି। ମ୍ୟାକ୍ସୱେଲ୍ କହିଛନ୍ତି, ମୋ ପାଇଁ ବ୍ୟକ୍ତିଗତ ଭାବେ ଏହା ଏକ ସହଜ ଓ ଶେଷ ନିଷ୍ପତ୍ତି ଥିଲା। ମୁଁ ଗତ ମ୍ୟାଚ୍ ପରେ ଅଧିନାୟକ ଫାଫ୍ ଡୁପ୍ଲେସିସ୍ ଏବଂ କୋଚ୍ଙ୍କ ନିକଟକୁ ଯାଇ କହିଲି, ମୋର ଶାରୀରିକ ସ୍ୱାସ୍ଥ୍ୟଗତ ସମସ୍ୟା ଏବେ ଠିକ୍ ନାହିଁ। ତେବେ ମ୍ୟାକ୍ସୱେଲଙ୍କ ଏଭଳି ନିଷ୍ପତ୍ତି ଏକ ବାହାନା ବୋଲି ଜଣାପଡ଼ିଛି ଏବଂ ତାଙ୍କ ବାହାନା ପଛରେ ରହିଛି ବିଶ୍ୱକପ୍। ସେ ନିଜ ଦେଶକୁ ଫେରିଯାଇ ଟିମ୍ ଅଷ୍ଟ୍ରେଲିଆ ତରଫରୁ ବିଶ୍ୱକପ୍ ଅଭ୍ୟାସ କରିବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଆଉ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ରୟାଲ ଚ୍ୟାଲେଞ୍ଜର୍ସର ଫ୍ୟାନ୍ସ, ତା ସହିତ ଭାରତୀୟ କ୍ରିକେଟ ପ୍ରେମୀ।